ସୁଭଦ୍ରା ଟଙ୍କା ଦେଖାଇଲା ରୋଜଗାରର ବାଟ। ଶାଶୁ ବୋହୂ ଉଭୟଙ୍କୁ ସୁଭଦ୍ରା ଟଙ୍କା ମିଳିବା ପରେ ପରିବାରରେ ଖୁସିର ଲହରୀ। ସୁଭଦ୍ରା ଟଙ୍କାରେ ଛେଳି କିଣି ଆରମ୍ଭ କରିଛନ୍ତି ବ୍ୟବସାୟ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସୁଭଦ୍ରା ଟଙ୍କା ଦେଖାଇଲା ରୋଜଗାରର ବାଟ। ଆତ୍ମନିର୍ଭରଶୀଳ ହେଲେ ମହିଳା। ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ବାବଦ 5000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଆଉ ଏହି ଟଙ୍କା ମହିଳାଙ୍କୁ ଦେଖାଇଛି ରୋଜଗାରର ବାଟ। ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସାଁପୁର ପଞ୍ଚାୟତର ଦେଢ଼ଶୁର ଦେଉଳି ଗାଁର ଶାନ୍ତିଲତା ସେଠୀଙ୍କ କଥା। ସୁଭଦ୍ରା ଟଙ୍କା ପାଇଛନ୍ତି ଶାଶୁ ଶାନ୍ତିଲତା ଓ ବୋହୂ ରଶ୍ମିତା। ପ୍ରଥମ କିସ୍ତି ବାବଦରେ ମିଳିଥିବା 10,000 ଟଙ୍କାରେ ଛେଳି କିଣିଛନ୍ତି। ଛେଳି ବ୍ୟବସାୟ କରି ଆଗକୁ ବଢ଼ିବାକୁ ଯୋଜନା ରଖିଛନ୍ତି ଉଭୟ ଶାଶୁ ବୋହୂ।
ଛେଳି 6 7ଟା ଥିଲେ, ପୁଣି ସବୁ ବୋହୂରୁ ଯେମିତି ପଇସାଟା ମିଳିଲା 5000, ପୁଣି ମୋ ମନଟା ଦୁଃଖ ଥିଲା। ପୁଣି ଯେମିତି ପଇସା ମିଳିଲା, ପୁଣି ଶାଶୁ ବୋହୂଙ୍କର 2 ଜଣ ଉଭୟ ଆଣିକି ଆଉ 6 7ଟା ଛେଳି ଆଣିକି ଆମେ ସେଇ ଯୋଜନା କଲୁ। ସରକାରଙ୍କୁ ଆମେ ଧନ୍ୟବାଦ। ଆମେ ପୁଣି ଆଗକୁ ମିଳିବ, ସେଇଥିରେ ମିଳିଲେ ଆମେ ଖୁସିରେ ରହିବୁ ଆଉ ଚଳିବୁ ଆଉ। ହଁ, ଲାଭବାନ ଆମର ହେଉଛି, ଲାଭବାନ ହେଉଛି, ଆମେ ସେଇଥିରେ ଚଳୁଛୁ ଆଉ।
ନିଜ ଘର କାମ କରିବା ସହିତ ସୁଭଦ୍ରା ଟଙ୍କାରେ କିଣିଛନ୍ତି ଛେଳି। ସୁଭଦ୍ରା ଟଙ୍କାକୁ ସଠିକ୍ ବିନିଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରଶ୍ମିତା ଓ ଶାନ୍ତିଲତା। ଜଗତସିଂହପୁର ଜିଲ୍ଲାରେ 4 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ବେଳେ ପ୍ରାୟ 3 ଲକ୍ଷରୁ ଅଧିକ ସୁଭଦ୍ରା ଟଙ୍କାରେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ସୁଭଦ୍ରା ଟଙ୍କା।